ମୋମୋ ଖାଇବା ଆଉ ମୋମୋ କମ୍ପିଟିସନ କରିବା। ମୁଁ କାଟୁଛି। ମତେ ଇଚ୍ଛା ଥିଲା।
ରସୁଣ କୋଉଥିରେ ପକଉଛି?
ଏଇଥିରେ ରସୁଣ, ଅଦା ସବୁ ଏଇଥିରେ ପଡ଼ିବ।
ପିଆଜ କେତେ ଲାଗିବ? ପିଆଜ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସିଛି। ଏବେ ଇଭିନିଂ ଟାଇମ୍ ହେଇଛି। ଆକ୍ଚୁଆଲି ଆମେ ଏଠି ମୋମୋ ବନେଇବା ବୋଲି ତାର ପ୍ରିପାରେସନ୍ କରୁଛୁ। ଆଉ ଆଭା ଏଠି ମୋତେ ହେଲ୍ପ କରୁଛି ମାନେ ବନେଇବା ପାଇଁ। ସେ ଟିକେ କ୍ୟାବେଜ୍ ଫ୍ୟାବେଜ୍ କଟାକୁଟି କରୁଛେ ନା, ତ ସେଇଟାରେ ସେ ତାକୁ ଟିକେ ଏମିତି କଟାକୁଟି କରିବା ପାଇଁ ବହୁତ ପସନ୍ଦ ନା, ତ ସିଏ ସେଗୁଡ଼ା ଟିକେ ଟିକେ ହେଲ୍ପ କରୁଛି। ଆଉ ଆକ୍ଚୁଆଲି ରାତି ବି ଟିକେ ମାନେ ଲେଟ୍ରେ ମୁଁ ଷ୍ଟାର୍ଟ କରିଥିଲି, 7ଟା 7:30 ହେଇଯାଇଥିଲା ବନେଇବା। କାହିଁକିନା ମୋମୋ ବନେଇବା ପାଇଁ ଆକ୍ଚୁଆଲି ଟିକେ ଟାଇମ୍ ମାନେ ଅଧିକା ଦରକାର ହୁଏ ନା, ତ ସେଥିପାଇଁ ମୁଁ ଲେଟ୍ରେ ଷ୍ଟାର୍ଟ କଲି ଯେହେତୁ। ତ ଅମରେଶ ବି ଟିକେ ହେଲ୍ପ କରୁଛନ୍ତି। ସିଏ ଟିକେ ପିଆଜ ଫିଆଜ ଛଡ଼େଇ ଛୁଡ଼ାଇକି ସେ ସବୁ ଦେଇଯାଇଛନ୍ତି ଏଇଠି। ଆଉ ମୁଁ ଏଇଠି ସବୁ କ୍ୟାବେଜଟାକୁ ଦେଖନ୍ତୁ, ଏଠି ମୁଁ ପ୍ରଥମେ ତାକୁ ମାନେ ଏକଦମ ଛୋଟ ଛୋଟ ଫାଇନଲି କରିକିନା ତାକୁ ସେଥିରେ ଟିକେ ଲୁଣ ଦେଇଦେଇଛି। ଆଉ ତା ପାଣିଟା ଯେଉଁ ଟିକେ ସ୍ମେଲ୍ କରେ ନା, ତ ସେଇ ପାଣିଟା ବାହାର କରିଦେବି, ତାପରେ ତାକୁ ୟୁଜ୍ କରିବି ମୋମୋରେ।
ତୁ ବି, ତୁ ବି।
ତୁ ବି।
Pikachu.
Momo ବନେଇବା ପାଇଁ ପ୍ରଥମେ ଏଠି ମୁଁ ଷ୍ଟଫିଂଟା ରେଡ଼ି କରିନେବି। ତ ସେଥିପାଇଁ ଏଠି ମୁଁ ପ୍ରଥମେ ଦେଖନ୍ତୁ ଚିକେନ୍ ନେଇଛି। ଆଉ ତା ସହିତ ମୁଁ ସେଥିରେ ଯେଉଁ କ୍ୟାବେଜ୍, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଏକଦମ ଫାଇନଲି ଚପ୍ କରିକି ରଖିଥିଲି ନା, ସେଗୁଡ଼ା ସବୁ ଏଥିରେ ଆଡ଼୍ କରିଦେବି। ଆଉ କ୍ୟାବେଜ୍ ମୁଁ ଏଥିରେ ଅଳ୍ପ ଟିକେ ଆଡ଼୍ କରୁଛି, ତ ଯାହାଦ୍ୱାରା ଚିକେନଟା ନା ଆମର ଏକଦମ ସେ ମେଞ୍ଚା ମେଞ୍ଚା ଟାଇପ୍ର ହେବନି, ଟିକେ ଖୋଲା ଖୋଲା ହେଇକି ହେବ ମୋମୋର ଷ୍ଟଫିଂ ଯେତେବେଳେ ଦେବା। ଆଉ ତା ସହିତ ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେଉଛି। ଆଉ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରୁଛି, ତ ଯାହାଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ସୋରିଷ ତେଲ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଆଉ ତାପରେ ତାକୁ ପୁରା ବଢ଼ିଆ ସେ ହାତରେ ପୁରା ମିକ୍ସ କରିନେବା। ଆଉ ଏଠି ଦେଖନ୍ତୁ, ମୋମୋର ଷ୍ଟଫିଂଟା ପୁରା ବଢ଼ିଆ ସେ ମିକ୍ସ କରିନେଇଛି ଏବେ। ତ ଆକୁ ଏବେ କଭର୍ କରିକି ଗୋଟେ ସାଇଡ଼୍ରେ ରଖିଦେବି। ଆଉ ମୁଁ ତା ପାଇଁ ଚଟଣି ବନେଇବି। ତ ଚଟଣି ବନେଇବା ପାଇଁ ଦେଖନ୍ତୁ, 4ଟା ଟମାଟୋକୁ ପୋଡ଼ି ନେଇଥିଲି, ତା ସହିତ କଞ୍ଚା ଲଙ୍କା, ରସୁଣ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ତାକୁ ଗ୍ରାଇଣ୍ଡ କରିନେବି। ତ ସିମ୍ପଲ୍ ବାଲା ଚଟଣି ମୁଁ ବନାଏ ଭଳିଆ। ଆଉ ତା ସହିତ ଏଠି ଦେଖନ୍ତୁ, ଅଟା ମୁଁ ମାନେ ମିକ୍ସ କରିନେଉଛି ମୋମୋ ବନେଇବା ପାଇଁ। ତ ସେଥିପାଇଁ ମୁଁ 1 କପ୍ ଅଟା ନେଇଛି ଆଉ 1 କପ୍ ମଇଦା ନେଇଛି। ଖାଲି ମଇଦାରେ ଆକ୍ଚୁଆଲି ବନେ, ବଟ୍ ମୁଁ ଆଜି ଭାବିଲି ଯେ ଟିକେ ଅଟା ଆଉ ମଇଦାରେ ଟ୍ରାଏ କରେ ମିକ୍ସ କରିକି କେମିତି ବନୁଛି। ଆଉ ତା ସହିତ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ତାପରେ ପାଣି ଟିକେ ଟିକେ ଦେଇକି ତାକୁ ଏକଦମ ଟିକେ ସଫ୍ଟ ବାଲା ମାନେ ଅଟା ତାକୁ ଚକଟିକି ରେଡ଼ି କରିନେବା। ଆଉ ଏଠି ଦେଖନ୍ତୁ, ଅଟାଟା ମୋର ପୁରା ବଢ଼ିଆ ସେ ରେଡ଼ି ହେଇଛି। ତ ତାକୁ ଏବେ କଭର୍ କରିକି ଅଧଘଣ୍ଟେ ପାଇଁ ଛାଡ଼ିଦେବି ରେଷ୍ଟ କରିବା ପାଇଁ।
ମୁଁ ଏଇଟା ନେମି।
ହଁ। ନା, ହଁ, ଟିକେ ଅଳ୍ପ। ଆଭା ଏବେ ଯାଇଥିଲା ତଳକୁ, ଖେଳିକି ଆସିଲା। ଏଠି କ'ଣ ଖାଉଛୁ?
ଏଇଟା ସନପାପଡ଼ି ଆଉ ଏଇଟା ମୁଁ ଜାଣିନି କୋଉଟା।
ଖାକରା।
ୟୁକେର ଥିଲା, ମୁଁ ଖାଉଥିଲି।
ଏବେ ପ୍ୟାକେଟ୍ ଯେଉଁ ମସଲା ଖାକରା ପ୍ୟାକେଟଟା ମଗେଇଥିଲି।
ମାମା, ୟୁକେର ମୁଁ ଖାଏ ଛୋଟ ଥିଲି। କିନ୍ତୁ ସଫ୍ଟ ଥାଏ ଆଉ କଟୁରେ ସବୁ ରାଇସ୍ ଟିକେ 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 କଏନ୍ ତାଲିକେ ଏମିତି କୁତେ ବସିବା ପାଇଁ ଆଉ ମୁଁ ଖାଉଥିଲି।
ତ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ସୁପ୍ ବନାଉଛି, ଯେଉଁଟାକି ମୋମୋ ସହିତ ଖାଇଲେ ଭଲ ଲାଗିଥାଏ। ଏକଦମ ସିମ୍ପଲ୍ ବାଲା ସୁପ୍ ବନେଇବି। ତ ସେଥିପାଇଁ ଗୋଟେ ଏଠି ମାନେ କୁକର୍ ନେଇଛି ଆଉ ତାପରେ ସେଥିରେ ଅଳ୍ପ ଟିକେ ବଟର୍ ଆଡ଼୍ କରିଛି। ତା ସହିତ ଅଳ୍ପ ଟିକେ ରସୁଣ ଆଉ କଞ୍ଚା ଲଙ୍କା, ଅଦାକୁ ଏକଦମ ଛୋଟ ଛୋଟ କାଟିକିନା ତାକୁ ଟିକେ ହାଲକା ଫ୍ରାଏ କରିନେଇଛି। ଆଉ ତା ସହିତ ମୁଁ ଏଥିରେ କିଛି ଫାଇନଲି ଚପ୍ ଭେଜିଟେବୁଲ୍ସ ଆଡ଼୍ କରିଛି, ଯେମିତିକି ସେଥିରେ ମୁଁ ଗାଜର ଆଉ ବିନ୍ସ, କ୍ୟାବେଜ୍ ଆଡ଼୍ କରିଛି। ଆଉ ତା ସହିତ ଅଳ୍ପ ଟିକେ ସ୍ପ୍ରିଙ୍ଗ ଅନିଅନ୍ ମଧ୍ୟ ଆଡ଼୍ କରିବି। ଆଉ ତାକୁ ହାଲକା କିଛି ସମୟ ଏମିତି ଫ୍ରାଏ କରିନେବି। ଆଉ ଏଇଟା ଦେଖନ୍ତୁ, ଟିକେ ହାଲକା ହାଲକା ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ପାଣି ଯେମିତିକି ସୁପ୍ ଅନୁସାରେ ଯେତିକି ଅଧିକା କ୍ୱାଣ୍ଟିଟିର ପାଣି ଆଡ଼୍ ହେବ, ତ ସେଇ ଅନୁସାରେ ମୁଁ ପାଣି ଆଡ଼୍ କରିଦେଇଛି। ତାପରେ ଏବେ ମୁଁ ଏଥିରେ ଫ୍ଲେଭର୍ ପାଇଁ ଲୁଣ ଆଡ଼୍ କରିଦେଉଛି। ଆଉ ତା ସହିତ ଅଳ୍ପ ଟିକେ ମାନେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ଆଡ଼୍ କରିକିନା ତାକୁ ଏଥିରେ ଆଡ଼୍ କରିଦେଉଛି ଏବେ। ଆଉ ଏଇଟା ସୁପ୍ଟା ମୋର ଅଲମୋଷ୍ଟ ଗରମ ହେଇଯାଇଥିଲା, ତାପରେ ମୁଁ କର୍ଣ୍ଣଫ୍ଲୋର୍ ପାଣିଟା ସେଥିରେ ଦେଇଥିଲି। ଆଉ ତାପରେ ସେଥିରେ ଅଳ୍ପ ଟିକେ ସୋୟା ସସ୍ ଆଡ଼୍ କରିଦେଇଛି। ଆଉ ତାକୁ ଭଲସେ ମିକ୍ସ କରିନେବି। ଆଉ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, ମୋମୋ ବନେଇବା ପାଇଁ ଅଟା ଆଉ ଚିକେନର ଷ୍ଟଫିଂ ସବୁ ରେଡ଼ି କରିନେଇଛି। ଏଇଠି ଏବେ ମୁଁ ବନେଇବି, ତାପରେ ଷ୍ଟିମ୍ ହେବା ପାଇଁ ଦେବା। ଆଉ ଏଠି ଦେଖନ୍ତୁ, ଅମରେଶ ଆଉ ଆଭା ମଧ୍ୟ ମୋତେ ମାନେ ମୋମୋ ବନେଇବା ପାଇଁ ହେଲ୍ପ କରୁଛନ୍ତି। ସେମାନେ ଏଇଟା ବେଲିକି ଏକଦମ ଛୋଟ ଛୋଟ କରିକିନା ବନେଇବା ପାଇଁ ବହୁତ ଟାଇମ୍ ଲାଗେ, ତ ସେଥିପାଇଁ ସେମାନେ ଟିକେ ଅଟାର ଗୋଲା ଫୋଲା ଏମିତି ତିଆରି କରିଦେଉଛନ୍ତି। ସେମାନେ ଆକ୍ଚୁଆଲି ବେଲି ତ ପାରିବେନି କେହି ନା, ନହେଲେ କିଏ ଜଣେ ବେଲି ଦେଲେ ତାକୁ ମାନେ ଷ୍ଟଫ୍ କରିବା ପାଇଁ ଇଜି ହୁଏ। ବଟ୍ ମୁଁ ନିଜେ ବେଲିକି କରୁଛି, ବଟ୍ ସେମାନେ ଟିକେ ମାନେ ଯେଉଁ ଅଟାର ଗୋଲା ଗୁଡ଼ାକୁ ବନେଇକି ଆକ୍ଚୁଆଲି ରେଡ଼ି କରିଦେଉଛନ୍ତି।
ମୋମୋ କନ୍ଦିଆ ହଉଛି। ତାପରେ ମୋମୋ ମୋମୋ ଖାଇବା ଆଉ ମୋମୋ କମ୍ପିଟିସନ କରିବା।
ନା, ଆଜି କମ୍ପିଟିସନ୍
ପାପା ସାଙ୍ଗର।
ନା, ପାପା ସାଙ୍ଗେ କମ୍ପିଟିସନ୍ ହେବନି। ପାପା କଣ ଖାଇବେ?
ମୁଁ ବି ଆଉ 7 6 खाएंगे पहले और पापा अच्छा होगा ना। ହ୍ୟାଲୋ।
ଆଉ ଏଠି ଦେଖନ୍ତୁ, ମୋମୋ ମାନେ ବନେଇବା ଭିତରେ ଆଭା ଯାଇକି ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପଳେଇ ଆସିଛି। ତ ଏବେ ଆମେମାନେ ଖିଆଖୁଇ କରିବା। ଆଉ ଆକ୍ଚୁଆଲି ଏଇ ବ୍ଲଗ୍ଟା ନା ମୁଁ ବହୁତ ଆଗରୁ ବନେଇଥିଲି, ବଟ୍ ଏଡ଼ିଟ୍ କରିକି ମାନେ ପକେଇ ନଥିଲି, କାହିଁକିନା ମଝିରେ ଟିକେ ଦେହ ଖରାପ ଥିଲା। ତ ଆଜି ମୁଁ ଏଇ ଭିଡ଼ିଓଟାକୁ ଅପଲୋଡ଼ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଆଉ ଯଦି ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।